ହ୍ୟାଲୋ ଗାଏସ୍, ପାର୍ଟ 2ରେ ଆପଣଙ୍କୁ ରଥଯାତ୍ରାରେ ସ୍ୱାଗତ। ତ ଏଇ ରାସ୍ତା ରହିଛି, ଆଉ କିଛି ସମୟ ପରେ ଏଇ ଜାଗାରେ ରଥଯାତ୍ରା ହେବ, ରଥ ଆସିବ। ରଥ କେଉଁଠୁ ଆସିବ, ଚାଲନ୍ତୁ ଯିବା ସେ ପ୍ରଥମ ଜଗନ୍ନାଥ ମନ୍ଦିରକୁ। ଚାଲନ୍ତୁ ଦର୍ଶନ କରିବା। ତ ଇଏ ରହିଛି ନାଟିଆ ବଜାର ମୁଖ୍ୟ ଦ୍ୱାର, ଏ ପାଖରେ ରହିଛି ଯୋରନ୍ଦା ମହିମା ଗାଦି। ତ ଚାଲନ୍ତୁ, ଇଏ ରହିଛି ବଜାର ମହିମା ଗାଦିର। ତ ଚାଲନ୍ତୁ ଯିବା, ଦେଖିବା ଜଗନ୍ନାଥ ମନ୍ଦିର କେମିତି ରହିଛି ଆଜିର ନୀତିକାନ୍ତି ଆଉ କେମିତି ରଥ ଆସିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ରହିଛି ପାର୍ଟ 2। ତ ପାର୍ଟ 1 ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ, ନହେଲେ I ବଟନ୍ରେ ଦେଇଦେଇଛି, ଯାଇ କ୍ଲିକ୍ କରି ଦେଖିପାରିବେ। ତ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର। ଦର୍ଶକ ବନ୍ଧୁ, ଇଏ ରହିଛି ନାଟିଆ ବଜାର। ଆଜି ଟିକେ ଖରା ରହିଛି, ତ ଦେଖିପାରୁଥିବେ ଆଜି ରହିଛି ରଥଯାତ୍ରା। ତ ଦର୍ଶକ ବନ୍ଧୁ, ସେ ଫାଷ୍ଟ ପାର୍ଟ 1 ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ଯାଇ ଦେଖିପାରିବେ। ସକାଳର କିଛି ଏତେ ଏମିତି ବି ନଥିଲା। ତ ଏ ରହିଛି ସେକେଣ୍ଡ ପାର୍ଟ। ତ ଚାଲନ୍ତୁ ଆଗକୁ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ମୁଁ ଆସି ଫାଇନାଲି ପହଞ୍ଚି ସାରିଲିଣି ଜଗନ୍ନାଥ ମନ୍ଦିର ପାଖରେ। ତ ଦେଖିପାରୁଥିବେ ସାମ୍ନାରେ ରହିଛି ରଥ, ଯିଏକି ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିରରୁ ବାହୁଡ଼ୁଛନ୍ତି, ଯିଏକି ରଥକୁ ଆସିବେ, ରଥରେ ବିରାଜମାନ କରି ରଥ ଟଣାଯିବ ଆଉ କିଛି ସମୟ ମଧ୍ୟରେ। ତ ଦେଖିପାରୁଥିବେ ଆଗ ସାମ୍ନାରେ ବହୁତ ସାଧୁ ସନ୍ନ୍ୟାସୀ ସମାଗମ ହୋଇଛନ୍ତି, ତ ବହୁତ ଭକ୍ତ ଜଗନ୍ନାଥ ପ୍ରେମୀ। ତ ଚାଲନ୍ତୁ ଆଗକୁ ଯିବା, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭକ୍ତମାନଙ୍କ ପାଇଁ କେମିତି ପାଣିର ବ୍ୟବସ୍ଥା ରହିଛି, ଯେଉଁ ଖରା ରହିଛି। ତ ଏ ରହିଛନ୍ତି ପଞ୍ଚାୟତ ତରଫରୁ ଟ୍ୟାଙ୍କର, ତ ତା ସାଙ୍ଗେ ରହିଛନ୍ତି ଯିଏକି ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ବାବି ଭାଇ। ତ ଦେଖିପାରୁଥିବେ ଆଗରେ ରହିଛି ଭଜନ। ତ ଚାଲନ୍ତୁ ଯିବା ଭିତରେ ସବୁ ଦେଖିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ପ୍ରଭୁଙ୍କୁ ବଳଭଦ୍ର ଏବଂ ସୁଭଦ୍ରା ଜଗନ୍ନାଥଙ୍କୁ ମନ୍ଦିରରୁ ପାଛୋଟିକି ନେଇ ଆସୁଛନ୍ତି, ଯିଏକି ରଥରେ ବର୍ତ୍ତମାନ ରଥରେ ବୁଲିବେ, ମାଉସୀ ମା ମନ୍ଦିର ଯିବେ। ଦେଖିପାରୁଥିବେ ବର୍ତ୍ତମାନ ଘଣ୍ଟୁଆ ଏବଂ ଭକ୍ତମାନେ କେତେ ଚାଲିଛି, ଘଣ୍ଟ ବାଦାରେ ପୁରା ଏରିଆ କମ୍ପୁଛି ମହିମା ଗାଦି ଯୋରନ୍ଦା।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯିଏକି ରଥରେ ବର୍ତ୍ତମାନ ବିରାଜମାନ କଲେ। ବର୍ତ୍ତମାନ ପାଛୋଟିକି ଭକ୍ତମାନେ ନେଇ ଆସିଲେ, ରଥରେ ବିରାଜମାନ କଲେ। ଆଉ କିଛି ସମୟ ପରେ ରଥ ଟଣା ହେବ। ତ ଦେଖିପାରୁଥିବେ, ଏ ରହିଛି ଯୋରନ୍ଦା ମହିମା ଗାଦିର ରଥଯାତ୍ରାର ଦୃଶ୍ୟ 2023ର। ତ ବର୍ତ୍ତମାନ ଏ ମହାଶୟ ଜଣକ ଚାମର ପକାଉଛନ୍ତି। ତ ଏ ରହିଛନ୍ତି ଭକ୍ତ, ଏ ରହିଛି ମନ୍ଦିରର ସମାଗମର ବେଶ। ତ ଆପଣମାନଙ୍କୁ ଆଉ କିଛି ସମୟ ପରେ ବହୁତ ଭିଡ଼ ଏଇ ଜାଗାରେ ଦେଖିବେ। ତ ଟିକେ ଦେଖାଉଛି ଆପଣମାନଙ୍କୁ।
ଦର୍ଶକ ବନ୍ଧୁ, ଇଏ ଥିଲା ସେକେଣ୍ଡ ପାର୍ଟ, ଯିଏକି ଯୋରନ୍ଦା ମହିମା ଗାଦିର ରଥଯାତ୍ରା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ମାଉସୀ ମା ମନ୍ଦିର ଭିଡ଼ିଓ ପାର୍ଟ 3ରେ ପାଇପାରିବେ। ଆସନ୍ତାକାଲି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ କେତେ ଭକ୍ତ ସମାଗମ ହେଇଛନ୍ତି ରଥଯାତ୍ରାରେ ଯୋରନ୍ଦା ମହିମା ଗାଦିରେ। ତ ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ ଆସନ୍ତାକାଲି ମାଉସୀ ମା ମନ୍ଦିରରେ ଯୋରନ୍ଦା ବସ୍ ଷ୍ଟାଣ୍ଡରେ। ତ ସେ ପର୍ଯ୍ୟନ୍ତ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।